ବର୍ତ୍ତମାନ ଆମେ ଅଛୁ 211 ନମ୍ବର ବୁଥରେ। ଏଠାରେ ଯଦି ଦେଖିବା, ବିଶେଷ କରି ମହିଳାମାନେ ଏଠାରେ ବେଶ ଆଗ୍ରହ ଉତ୍ସାହ ଦେଖାଇଛନ୍ତି। ସେମାନେ ଲମ୍ବା ଲାଇନ୍ କରି ଧାଡ଼ିରେ ଆସି ନିଜ ହାତରେ ଯେଉଁ ନିଜର ପରିଚୟ ପତ୍ର ଧରି ସେମାନେ ଆସିଛନ୍ତି, ନିଜର ଭୋଟ ଯେଉଁ ପ୍ରକ୍ରିୟା ରହିଛି ସେ ତାକୁ ସେଥିରେ ଅଂଶଗ୍ରହଣ କରୁଛନ୍ତି। ତେବେ ଟିକେ ପ୍ରତିକ୍ରିୟା ନେଇଯିବା, କେମିତି କ'ଣ ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ଆମେ ଦେଖୁଛୁ, ଯିଏ ଉପଯୁକ୍ତ ସାଥୀ ହେଇପାରିବ ଆମେ ସେଇମାନଙ୍କୁ ଧାର୍ଯ୍ୟ କରୁଛୁ ଦମ ବୋଲିକି।
ବୁଥ କେନ୍ଦ୍ରରେ ବର୍ତ୍ତମାନ ମଧ୍ୟ ପୋଲିସ ବାହିନୀ ଅଛନ୍ତି, କାରଣ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ଚାଲିବ ସେ ନେଇ ମଧ୍ୟ ବ୍ୟବସ୍ଥା ରହିଛି। ଭାଇ, କେମିତି କ'ଣ ଦେଖୁଛନ୍ତି?
ନା, ଏଠି ଶାନ୍ତି ଶୃଙ୍ଖଳାରେ ସାର୍ ଭୋଟ ଚାଲିଛି, କିଛି ଅସୁବିଧା ନାହିଁ। ବହୁତ ଖୁସି ଲାଗୁଛି, ଧାଡ଼ିରେ ଲୋକମାନେ ରହିଛନ୍ତି।
କେମିତିକା ପ୍ରାର୍ଥୀ ବାଛୁଛନ୍ତି ଭାଇ?
ଯିଏ ଆମର ସୁଖ ଦୁଃଖର ସାଥୀ ହେଇପାରିବ, ସେଇଭଳି ପ୍ରାର୍ଥୀ ଆମେ ଚୟନ କରୁଛୁ।
ଆଉ ସାର୍, ବର୍ତ୍ତମାନ ସୁଦ୍ଧା କେତେ ସାର୍?
ବର୍ତ୍ତମାନ ପୋଲିଂ ଆମର 200 ହେଇଗଲାଣି, 200 ପାଖାପାଖି ହେଇଗଲାଣି।
ରେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି, ନିଜ ନିଜର ଭୋଟ ମଧ୍ୟ ବାଛିବା ପାଇଁ ନିଜେ ମନସ୍ଥ କରୁଛନ୍ତି, କିଭଳି ପ୍ରାର୍ଥୀ ସେମାନେ ଚୟନ କରିବେ, କାହାକୁ ଭୋଟ ଦେବେ, କିଭଳି କ'ଣ ରହିଛି। ତେବେ ନିଶ୍ଚିତ ଭାବରେ ଧାମନଗରର ଆଗାମୀ ଦିନରେ କିଏ ହେବ ଧାମନଗରର ନେତା ବା ଧାମନଗରର ମୁଖିଆ କିଏ ହେବ, କାହା ମୁଣ୍ଡରେ ସୁନା କଳସ ଢାଳିବ, ତାକୁ ନେଇ ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁ ଭୋଟରମାନେ ଅଛନ୍ତି ନିଜର ମତ ସାବ୍ୟସ୍ତ କରୁଛନ୍ତି। କିଭଳି ଆପଣ ତ ଯୁବକ, କିଭଳି ଆପଣ ପ୍ରାର୍ଥୀଟିଏ ଦେଖୁଛନ୍ତି, କାହାକୁ ଚୟନ କରିବେ ବୋଲି ମନସ୍ଥ କରିଛନ୍ତି?
ନିଶ୍ଚିତ ଭାବରେ ଜଣେ ପ୍ରାର୍ଥୀ ନିହାତି ଭାବରେ ଉନ୍ନତ କରିବାକୁ ଚାହିଁବ, ନିହାତି ଲୋକମାନେ ତାଙ୍କୁ ମଧ୍ୟ ପସନ୍ଦ କରିଥାନ୍ତି।
ଲୋକମାନଙ୍କର ଗୋଟିଏ ମତ, ବିକାଶ ଯେଉଁଠି ଲୋକମାନଙ୍କର ଭୋଟ ମଧ୍ୟ ସେଇଠି ବୋଲି ନିଜର ମତ ପ୍ରକାଶ କରୁଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଲୋକମାନେ କାହାକୁ ନିଜର ମୁଖିଆ ବାଛୁଛନ୍ତି ଆଉ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ଧାମନଗର ନଦୀ ଗାଁରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।